ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହେଉଥିବା ରାସ୍ତା କାମକୁ ବନ୍ଦ କଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ସ୍ଥିତ ପଡ଼ିଆ ବ୍ଲକ ଅନ୍ତର୍ଗତ MPV 56 ଗ୍ରାମରେ ରାସ୍ତା କାମକୁ ନେଇ ଦେଖିବାକୁ ମିଳିଛି ଲୋକଙ୍କ ମଧ୍ୟରେ ଅସନ୍ତୋଷ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହେଉଥିବା ରାସ୍ତାର କାମ ଅତି ନିମ୍ନମାନର ଓ ଖରାପ ହେଉଥିବାରୁ ଗ୍ରାମର ଲୋକମାନେ ଏକତ୍ରିତ ହୋଇ ଏହି କାମକୁ ବନ୍ଦ କରିବାର ଦେଖିବାକୁ ମିଳିଛି। ଲୋକମାନଙ୍କ ଅଭିଯୋଗ ଯେ ରାସ୍ତା କାମ ଖରାପ ହେବା ସହିତ ନିମ୍ନମାନର ହେଉଛି। ଏହା ସହିତ ଅଳ୍ପ ମରମ ଓ ରୋଲିଂ ଠିକ୍ ଭାବରେ ହୋଇନଥିବାରୁ ପିଚୁ ଏବଂ ମେଟାଲ ଉଠିଯାଉଛି। ଏହା ସହିତ ଅଳ୍ପ ପିଚୁରେ ରୋଡ କାମ ସରିଥିବା କଥା ଲୋକମାନେ ପ୍ରକାଶ କରିଛନ୍ତି। ଅଳ୍ପ ଓ ପତଳା ପିଚୁ ପଡ଼ିବା ହେତୁ ରାସ୍ତାରୁ ପିଚୁ ଉଠିଯିବାର ଦେଖିବାକୁ ମିଳିଛି। ଏହି କାମକୁ ଯେଉଁ ଠିକାଦାର ବା କମ୍ପାନୀ ନେଇଛି, ଏଥିରେ ଛୋଟ ପିଲାଙ୍କୁ ବି କାମରେ ନିୟୋଜିତ କରାଯାଉଥିବା ଲୋକମାନେ ସିଧାସଳଖ ଅଭିଯୋଗ କରିଛନ୍ତି। ଲୋକମାନଙ୍କ ଅଭିଯୋଗ ଯେ ସରକାରଙ୍କ ଏତେ ଟଙ୍କା ପ୍ରକଳ୍ପ କାହା ସ୍ୱାର୍ଥରେ? ଯଦି ଏହା ଲୋକମାନଙ୍କ ସ୍ୱାର୍ଥ ପାଇଁ, ତାହେଲେ ଲୋକମାନେ ଏହାର ସଠିକ ମୂଲ୍ୟ ପାଉନାହାନ୍ତି କ'ଣ ପାଇଁ? ଏହା କ'ଣ ଠିକାଦାର ଏବଂ ବଡ଼ବାବୁମାନଙ୍କ ପାଇଁ କି? ଏହାର ଯଦି ଠିକ୍ ରୂପାୟନ ହୋଇପାରୁନାହିଁ ତ ଏହା କାହା ସ୍ୱାର୍ଥରେ ଲାଗିବ? ଏହିସବୁ ପ୍ରଶ୍ନ ଲୋକମାନେ ଗଣମାଧ୍ୟମ ଆଗରେ ବଖାଣିଥିଲେ। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
କାରଣ ଅଛି, ଦେଖନ୍ତୁ, ମୋ ତଳରେ ଯେ ମେଟାଲ ପକାছে, ତାପରେ ଡାଷ୍ଟ ପକାଇନାହାନ୍ତି, ବିଲକୁଲ ପାଣି ତ ପୁରା ମାରା ହେଇନାହାନ୍ତି, ପୁରା ଲୁଜ୍ ଅଛନ୍ତି, ଲୁଜ୍ ରହିଛି। ହଁ, ପାଣି ମୁରୁମ ଦେଇକିନା ପାଣି ପକାଇନାହାନ୍ତି। ହେଲେ ଏବେ ଗୋଡ଼ରେ ମାରିଲେ ସେ ଉଠି ଯାଉଛନ୍ତି। ଏ ଗାଡ଼ି କେମିତି ଚଲିବ ସେ ରୋଡ଼ରେ? ହଁ, 40 ବର୍ଷ ପରେ ରୋଡ଼ ହେଉଛି, କେତେ କଷ୍ଟରେ ହେଉଛନ୍ତି। ଆଉ କେମିତି ରୋଡ଼ କି ଭଲ ହେବ? ଭଲ ଯଦି ନ ହେବ ବୋଲେ କେମିତି ରହିବେ ଆମେ? ରୋଡ଼ ଚଲିବି କେମିତି ଆମେ?
ଆଉ କହୁଛ ଅଧା ଇଞ୍ଚ ବୋଲିକରି ରୋଡ ହଉଛି।
ଅଧା କହୁଛନ୍ତି ସେମାନେ 1 mm 2 mm କରି ହେଉଛି, ପିଚ୍ ଢାଳୁଛନ୍ତି ସେଇଠି।
କାମ
ହଁ, ପିଲାମାନେ ଆଙ୍ଗୁଳିରେ ଏମିତି ମାରୁଛନ୍ତି, ସବୁ ସବୁ ଉଠି ଯାଉଛନ୍ତି।
ଆପଣଙ୍କର ନାଁ କ'ଣ?
କେମିତି ରହିବ ରୋଡ଼?
ଆଜ୍ଞା, ମୋର ନାଁ ହେଉଛି
ପଇସାଟା ହେଇଗଲା, ପୁଣି ସେଟା ସେକେଣ୍ଡ କଟା ମାରିବାକୁ ପଡ଼ିବ।
ଗ୍ରାମ?
MV 9।
ହେଲେ କାମ କରିପାରିବ।
ଆପଣଙ୍କ ସମସ୍ୟା କ'ଣ?
ଆଜ୍ଞା ଦେଖନ୍ତୁ, ଆମର ଏଠି ବହୁତ ବର୍ଷର ପରେ ଗୋଟେ ରୋଡ ହେଉଛି। ତ ଆପଣ ଦେଖନ୍ତୁ ଆଜ୍ଞା, ଏ ଯେତେବେଳେ ସେ ମେଟାଲିଂ ପକା ହେଲା ଏଠି, ସେତେବେଳେ ଥିକନେସ୍ ଦେଲେ, ସେ ମୁରୁମ ଦେଲା, ପାଣି ଦେଇନାହିଁ। ସେତେବେଳେ ଦେଖନ୍ତୁ କେମିତି ଲୁଜ୍ ଅଛି। ତା ଉପରେ ପିଚ ହେଉଛି, 1 ଇଞ୍ଚ ବି ହେଉନି, ମାତ୍ର 20 mm ବୋଧେ ହେବ। ତାପରେ ସେ ପିଚ ପକାଇବା ଆଗରେ ସେ ତଳେ ଟିକେ ପିଚ୍, ଲୁଜ୍ ପିଚ୍ ଦେବା କଥା, ସେଇଟା ବି ପକା ହେଇନି। ସେ ଶୁଖିଲା ଉପରେ ସେ ପିଚଟା ସେମିତି ପଡ଼ା ହେଇଛି। ଏଠି ରହିବୁ କି? ଏମିତି ହାତରେ ମାରିଲେ ବି ଦେଖନ୍ତୁ, ହାତରେ ମାରିଲେ ବି କାଢ଼ି କାଢ଼ି ହେଉଛି ସମସ୍ତେ, ମାନେ କିଛି ରହୁନାହାନ୍ତି। ଏମିତି କ'ଣ କରିବା? ଆଉ ଦେଖନ୍ତୁ ଆଜ୍ଞା, ମୁଁ ପ୍ରଶାସନରୁ କହିବି, ମୋ ତରଫରୁ, ଆମ ଗାଁ ତରଫରୁ, ଆମ ସମସ୍ତ ତରଫରୁ କହିବି ଏତିକି ଯେ ଆମ ରାସ୍ତାଟା ଭଲ ହଉ, ଆଗରେ ଯେ ଏମିତି ଖରାପ ନା ହଉ। ଆମେ ବହୁତ ବର୍ଷର ପରେ ଆମର ରାସ୍ତା ହେଉଛି, ସେତେବେଳେ ସେଥିପାଇଁ ଆମର ଯଦି ରାସ୍ତାଟା ଭଲ ହେବ, ଆମେ ଭଲ ଭାବରେ ଚାଲିପାରିବା। ଯେତେବେଳେ 2 ଦିନ ପରେ ଖରାପ ହେବ, ତାପରେ ଆମର ଅସୁବିଧା ଯିବା ଆସିବା ପାଇଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନ ପାଖକୁ ଯେ ରାସ୍ତା କାମଟା ଭଲ ହେଉ।